କଙ୍କଡ଼ାହାଡ଼ ବ୍ଲକର ବିରାଶଳସ୍ଥିତ ସଂସ୍କାର ପବ୍ଲିକ ସ୍କୁଲ ତରଫରୁ ଏକ ସଡ଼କ ସୁରକ୍ଷା ଓ ସ୍ୱଚ୍ଛ ଭାରତ ଅଭିଯାନର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କିଭଳି ସୁରକ୍ଷିତ ଭାବେ ଗାଡ଼ି ଚଳାଇବା ସହ ସହରକୁ ସ୍ୱଚ୍ଛ ରଖିବେ, ସେ ବିଷୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ସବ୍ ଇନ୍ସପେକ୍ଟର ସ୍ୱର୍ଣ୍ଣଲତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ ସ୍ୱଚ୍ଛତା ଉପରେ ସଚେତନ କରାଇଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନେ ଥାନା ସମ୍ମୁଖରେ ସଡ଼କ ସୁରକ୍ଷା ଉପରେ ସଚେତନତା ନେଇ ତିନୋଟି ନାଟକ ପରିବେଷଣ କରିଥିଲେ। ଜୋରେ ଗାଡ଼ି ଚଳାଇଲେ କିପରି ଭାବରେ ଗାଡ଼ି ଦୁର୍ଘଟଣା ହେଉଛି, ତାହାକୁ ଯମରାଜ କିପରି ଭାବେ ଆସି ତାଙ୍କୁ ନେଇଯିବା ସହ ଚିତ୍ରଗୁପ୍ତ ତାହାର ସମସ୍ତ ହିସାବ ରଖୁଛି, ସେ ସବୁର ବିସ୍ତୃତ ଭାବରେ ଛାତ୍ରଛାତ୍ରୀମାନେ ନାଟକ ମାଧ୍ୟମରେ ପରିବେଷଣ କରିଥିଲେ। ଲକ୍ଷ୍ୟ ରହିଛି ସଡ଼କ ଦୁର୍ଘଟଣା କମାଇବା ଓ ସହର ତଥା ଆଖପାଖକୁ ସଫା ରଖିବା। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସେ ସୁକୁଟି ମାଉସୀ କାଇଁ? ଦାସ ବାବୁ କାଇଁ? ଗେଣ୍ଡୁଆ ନନା କାଇଁ? ଏମାନଙ୍କର ତ ଆୟୁଷ ପୁରି ନାହିଁ।
ଆରେ, ଏମାନଙ୍କୁ କୋଉଠୁ ଉଠେଇ ଆଣିଲୁ? ଏମାନଙ୍କର ତ ଆୟୁଷ ପୁରି ନାହିଁ। ଏମାନେ ତ ଦେଶର ଭବିଷ୍ୟତ। ଏମାନଙ୍କ ଉପରେ ବହୁତ ଜିମ୍ମେଦାରୀ। ଏମାନଙ୍କୁ କୋଉଠୁ ଉଠେଇ ଆଣିଲୁ?
ଆଜ୍ଞା, ମୋର କିଛି ଭୁଲ ନାହିଁ। ଏମାନେ ରାସ୍ତା କଡ଼ରେ ପଡି ମରିକି ପଡିଥିଲେ।